ରାଜ୍ୟ ବିଜେପିକୁ ବୁଷ୍ଟର ଡୋଜ୍ ଦେବାକୁ ଆସୁଛନ୍ତି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଏକାଧିକ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ବିଜେପି ନେତାମାନେ ଆତ୍ମବିଶ୍ୱାସ ହରାଇଛନ୍ତି। ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ କେନ୍ଦ୍ରର ଅନେକ ମନ୍ତ୍ରୀ ଆସୁଛନ୍ତି, ବୁଷ୍ଟର ଡୋଜ୍ ଦେଉଛନ୍ତି, ହେଲେ କିଛି କାମ ଦେଉନି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏଭଳି କହିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଓଡ଼ିଶା ଆସି କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଫେୟାରୱେଲ୍ ହେଉଛି, ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ହେଲେ ଏହାର ଏକ ଘଣ୍ଟା ଭିତରେ ବିନମ୍ରତା ସହ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସମୟରେ ଦୁଇ ପର୍ଯ୍ୟାୟ ନିର୍ବାଚନ ସରିଥିଲା। ସେହି ଦୁଇ ପର୍ଯ୍ୟାୟରେ ବିଜେଡି ସଂଖ୍ୟାଗରିଷ୍ଠତା ପାଇସାରିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଶପଥ ଗ୍ରହଣ ସମାରୋହକୁ ଆସିବାକୁ ସ୍ୱାଗତ କରିଥିଲେ। ଦୁଇ ପର୍ଯ୍ୟାୟରେ ବିଜେଡି ସଂଖ୍ୟାଗରିଷ୍ଠତା ପାଇସାରିଥିଲା, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ବି କଲେ। ଏଥର ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିନରେ ସ୍ୱପ୍ନ ଦେଖିବା ବିଜେପି ନେତାଙ୍କ ଅଭ୍ୟାସ, ସେୟା ଚାଲିଛି, ସେୟା ଚାଲିବ। ତେବେ ବୁଷ୍ଟ ଡୋଜର ଦେବାକୁ ବା ବୁଷ୍ଟର ଡୋଜ୍ ଦେବାକୁ ଏସବୁ ରଣନୀତି ବିଜେପି ଆପଣାଉଛି। ରାଜ୍ୟର ସମସ୍ତ ବିଜେପି ନେତାଙ୍କୁ ବୁଷ୍ଟ କରିବାକୁ ବିଜେପିର ମୁଖ୍ୟମନ୍ତ୍ରୀ, ଏକାଧିକ ମନ୍ତ୍ରୀ ବୁଲୁଛନ୍ତି। ହେଲେ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ଏକଥା କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆମେ ଜନତାଙ୍କ ମଧ୍ୟରେ ଦେଖିପାରୁଛୁ। ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ରାଜ୍ୟ ବିଜେପି ନେତାଙ୍କ ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିଛି। 30ରୁ 30 ଜିଲ୍ଲା ପରିଷଦରେ ସେମାନେ ହାରିବେ। 850 ଜିଲ୍ଲା ପରିଷଦ ସିଟ୍ ପାଇଛନ୍ତି, ମାତ୍ର 50 ସିଟ୍। କେନ୍ଦ୍ରୀୟ ନେତା ବୁଷ୍ଟର ଡୋଜ୍ ଦେଉଛନ୍ତି, ହେଲେ କିଛି କାମ ଦେଉନି ବୋଲି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଇଲେକ୍ସନ କ୍ୟାମ୍ପେନ୍ରେ ଆସିବା ବେଳେ କହିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଫେୟାରୱେଲ୍ ହେଉଛି ଆଉ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ରେ ସରକାର ଗଠନ କରିବେ। ତାପରେ ବୋଧେ ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିନମ୍ରତା ସହ ଉତ୍ତର ଦେଇଥିଲେ। ସେହି ସମୟରେ ଦୁଇ ଫେସ୍ ଇଲେକ୍ସନ ସରିଯାଇଥିଲା ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଥିଲେ, ଏ ଦୁଇ ଫେସ୍ରେ ବିଜୁ ଜନତା ଦଳ ସରକାର ଫର୍ମ କରିବାର ମେଜରିଟି ପାଇସାରିଛି ଏବଂ ମୁଁ ବିନମ୍ରତା ସହ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଇନଭାଇଟ୍ କରୁଛି ଆମର ଓଥ୍ ଟେକିଂ ସେରିମନିକି ଆସିବା ପାଇଁ। ଆପଣ ତା ପରବର୍ତ୍ତୀ ସମୟରେ ଆପଣ ଆନାଲାଇଜ୍ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବି କହିଲେ, ଟୁ ଫେସ୍ରେ ବିଜେଡ଼ି ମେଜରିଟି ପାଇଥିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍ ବି ନେଲେ। ଆଉ ଏଇଥର ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିନରେ ସ୍ୱପ୍ନ ଦେଖିବା ଭାରତୀୟ ଜନତା ପାର୍ଟିର ବହୁତ ଦିନର ଅଭ୍ୟାସ, ସେୟା ଚାଲିଛି, ଚାଲିବ। ତାଙ୍କର କ୍ୟାଡରକୁ ବୁଷ୍ଟ କରିବା ପାଇଁ ଏସବୁ ଷ୍ଟ୍ରାଟେଜି ସେମାନେ କରିଛନ୍ତି। ବାହାରରୁ ବହୁତ ନେତାମାନେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଆସିଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଆସିଛନ୍ତି, ସମସ୍ତ ବୁଲୁଛନ୍ତି ଜଷ୍ଟ ଫର୍ ଭୋଟ୍ସ। କିନ୍ତୁ ଲୋକମାନେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେକ୍ସଟ ଟର୍ମ ଦେବାକୁ ଡିସାଇଡ଼ କରିସାରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆମେ ଫିଲ୍ଡରେ ଦେଖିପାରୁଛୁ। ଆମର ସର୍ଭେ ସବୁ ଠିକ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। ଆକ୍ଚୁଆଲି ତାଙ୍କର ଷ୍ଟ୍ରାଟେଜି ଅଛି ଏ ତାଙ୍କର ବିଜେପି ଏଇଠି ବହୁତ ତାଙ୍କର ମନୋବଳ ଭାଙ୍ଗି ପଡ଼ୁଛି, ତାଙ୍କର ଆତ୍ମବିଶ୍ୱାସ କିଛି ନାହିଁ। ଯେହେତୁ ସେମାନେ 30ରୁ 30 ଜିଲ୍ଲା ହାରିଛନ୍ତି ଜିଲ୍ଲା ପରିଷଦ ଇଲେକ୍ସନରେ ଏବଂ 850 ଜିଲ୍ଲା ପରିଷଦ ସିଟ୍ କେଉଁଟା ସିମ୍ବଲରେ ଲଢ଼ାଇ ହୁଏ, ସେଥିରେ ଓନ୍ଲି 50 ସିଟ୍, 50 ସିଟ୍ ତଳରେ ସେମାନେ ପାଇଛନ୍ତି। ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ପଡ଼ିବ, ନାଇଁ ତ ବହୁତ ଅସୁବିଧା ହେଇଯିବ। ସେଥିପାଇଁ ଆସିକି ପୁରା ବୁଷ୍ଟର ଡୋଜ୍ ଭଳିଆ ଦେଉଛନ୍ତି, କିନ୍ତୁ କାମ ଦେଉନାହିଁ ଏତେ।